ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ପଦବୀକୁ ଅନୁସୂଚିତ ଜାତିରୁ ଅଣସଂରକ୍ଷିତ କରାଯାଇଥିବାରୁ ଉକ୍ତ ପଞ୍ଚାୟତର କୈବର୍ତ୍ତ ମଞ୍ଚ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ମଞ୍ଚ ପକ୍ଷରୁ ବିଷ୍ଣୁପୁର ତାରିଣୀ ଛକରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୈବର୍ତ୍ତ ସମ୍ପ୍ରଦାୟର 200ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇ ସରକାରଙ୍କର ଅଣସଂରକ୍ଷିତ ନିଷ୍ପତ୍ତି ବିରୋଧରେ ପୁନଃ ବିଚାର କରିବା ପାଇଁ ଚେତାବନୀ ଦେଇଛନ୍ତି।
39% ହରିଜନ ଥିବା ସତ୍ତ୍ୱେ ବି ଆମକୁ ଏଠି ପଞ୍ଚାୟତ ମାନେ ତ୍ରିସ୍ତରୀୟ ପଞ୍ଚାୟତରେ ପଞ୍ଚାୟତ ରାଜରେ ଆମ ସରପଞ୍ଚ ପାଇଁ ହରିଜନଟାକୁ କାଟି ଦେଇଛନ୍ତି। ଗୋଟେ ହରିଜନ, ଗୋଟେ ଆଦିବାସୀ ଆମ ଜେନେରାଲ ଥିଲା, କିନ୍ତୁ ଲାଷ୍ଟ ଦିନ 26 ତାରିଖରେ ଯେତେବେଳେ ଡିକ୍ଲେୟାର କଲେ ଆମେ ଜାଣିପାରିଲୁନି ସେତେବେଳେ। ତାପରେ ଜାଣିବା ବେଳକୁ ସମୟ ଆମ ପାଖରେ ଅଭାବ ହେଇଗଲା। ତାପରେ ସରକାର ଡିକ୍ଲାରେସନ୍ କରିଦେଇ ସାରିଛନ୍ତି। ତାପରେ ଆମେ ଆଇନ ସ୍ତରୀୟ ଅନୁସାରେ ଆମେ ମଧ୍ୟ ପଦକ୍ଷେପ ନେଉଛୁ। ତାପରେ ଯାହା ହେବ ସେତେବେଳକୁ।
ସରକାର ଯଥାଶୀଘ୍ର ନିଷ୍ପତ୍ତି ନ ବଦଳାଇଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହି ପଞ୍ଚାୟତର ସମସ୍ତ ଅନୁସୂଚିତ ଜାତିର ଲୋକେ ଏକଜୁଟ ହୋଇ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅନୁସୂଚିତ ଜାତିର ଲୋକଙ୍କୁ ସରପଞ୍ଚ କରାଇ ନ ଦେବା ପାଇଁ କିଛି ପ୍ରଭାବଶାଳୀ ରାଜନୈତିକ ନେତାଙ୍କର ଏହା ଏକ ଷଡ଼ଯନ୍ତ୍ର ବୋଲି ମଞ୍ଚ ପକ୍ଷରୁ ଅଭିଯୋଗ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ଦିଆଯାଇଥିବା ସୂଚନା ଅନୁସାରେ ଗତ 26 ତାରିଖରେ ବାଲିଆପାଳ ବ୍ଲକରେ 28ଟି ପଞ୍ଚାୟତ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ପାଇଥିଲା। ତେବେ ଗତ 8 ତାରିଖରେ ଜିଲ୍ଲା ପଞ୍ଚାୟତରାଜ ବିଭାଗ ପକ୍ଷରୁ ପ୍ରକାଶିତ ପ୍ରଥମ ତାଲିକାରେ କିଛି ପରିବର୍ତ୍ତନ ହୋଇଛି। ପ୍ରଥମ ତାଲିକାରେ ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ପଦବୀ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଥିବା ପ୍ରକାଶିତ ହୋଇଥିବା ବେଳେ 26 ତାରିଖରେ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରକାଶିତ ତାଲିକାରେ ଏହାକୁ ପରିବର୍ତ୍ତନ କରାଯାଇ ଅଣସଂରକ୍ଷିତ କରାଯାଇଛି। ବାଲିଆପାଳ ବ୍ଲକର 2011 ଜନଗଣନା ଅନୁଯାୟୀ ସାଉଡ଼ି ପଞ୍ଚାୟତରେ ସର୍ବାଧିକ 39.85% ଅନୁସୂଚିତ ଜାତିର ଲୋକ ବସବାସ କରୁଥିବା ବେଳେ ତାହା ତଳକୁ ବିଷ୍ଣୁପୁର ପଞ୍ଚାୟତର 39.68% ଅନୁସୂଚିତ ଜାତିର ଲୋକେ ବସବାସ କରୁଛନ୍ତି। ତେବେ ସାଉଡ଼ି ପଞ୍ଚାୟତର ସରପଞ୍ଚ ପଦବୀକୁ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ କରାଯାଇଥିବା ବେଳେ ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ପଦବୀକୁ ଅଣସଂରକ୍ଷିତ କରାଯାଇଛି। 2002ରେ ଏହି ପଞ୍ଚାୟତର ସରପଞ୍ଚ ପଦବୀ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଥିଲା। ତା ପରଠାରୁ 2007, 2012, 2017 ପଞ୍ଚାୟତ ନିର୍ବାଚନରେ ଯଥାକ୍ରମେ ପଛୁଆ ବର୍ଗ ଓ ଅଣସଂରକ୍ଷିତ କରାଯାଇଥିଲା। ତେଣୁ ନିୟମ ଅନୁସାରେ ଚଳିତ ନିର୍ବାଚନରେ ଏହି ପଞ୍ଚାୟତର ସରପଞ୍ଚ ପଦବୀ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ହେବା କଥା। ତାହା କରାନଯାଇ ଏହି ବର୍ଗର ଲୋକଙ୍କୁ ସରପଞ୍ଚ ପଦବୀରୁ ବଞ୍ଚିତ କରାଇବା ପାଇଁ କିଛି ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତିବିଶେଷ ସଂରକ୍ଷଣ ତାଲିକାକୁ ପରିବର୍ତ୍ତନ କରାଇଛନ୍ତି।
ଆମର 2002ର ଥିଲା, ଏସି କୋଟା ଥିଲା। 2002ରୁ 2022ର ଶୁଣାଣି କରାଗଲା। 8 ତାରିଖ ଦିନ ଶୁଣିବାକୁ ପାଇଲେ ସବୁ ଟିଭି ଫିଭି ଆମର ଗୋଟା ପ୍ରେସ୍ର ଶୁଣିବାକୁ ପାଇଲେ ଯେ ଆମର ଏସି ଗୋଟେ ରହିଲା, ଗୋଟେ ଜେନେରାଲ କୋଟା ରହିଲା। କିଛି ଲୋକ ଚାଞ୍ଚଲ୍ୟତା ସୃଷ୍ଟି କରି ଦରଖାସ୍ତ ଦେଇକି ଆମ ବିରୁଦ୍ଧରେ, ହରିଜନ ବିରୁଦ୍ଧରେ ଦରଖାସ୍ତ ଦେଇ ସିଏ 26 ତାରିଖରେ ଶୁଣାଣି କରାଗଲା। 26 ତାରିଖ ଶୁଣାଣି ଦୁଇଟା ଜେନେରାଲ ହେଲା। ସେଥିପାଇଁ ଆମେ ଦାବି ଗଭର୍ଣ୍ଣମେଣ୍ଟକୁ କରୁଛୁ, ସରକାରକୁ କରୁଛୁ ଓ କଲେକ୍ଟର ଦାବି କରୁଛୁ ଯେ ଆମର ଏଠି ଦୁଇଟା ଗୋଟେ ଦୁଇଟାରୁ ଗୋଟେ କୋଟା ଆମକୁ ଏସି କୋଟା କରାଯାଉ।
କାରଣ ଆଜ୍ଞା, ଆମର 2002ରେ ଥିଲା ଏସି କୋଟା ଆମ ପଞ୍ଚାୟତର। ଆପଣମାନେ ଦେଖନ୍ତୁ, ବାଲିଆପାଳ ବ୍ଲକରେ 28ଟା ପଞ୍ଚାୟତରୁ ଦୁଇଟି ପଞ୍ଚାୟତ ହେଉଛି ସବୁଠୁ ହରିଜନ ଶ୍ରେଣୀର ଲୋକ। ଗୋଟିଏ ହେଉଛି କୁମ୍ଭାରୀ, ଆଉ ଗୋଟିଏ ହେଉଛି ବିଷ୍ଣୁପୁର ଗ୍ରାମ ପଞ୍ଚାୟତ। ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସର୍ବାଧିକ ହରିଜନ ଲୋକ। ତେଣୁ ଭାଇ, ଆମ ହରିଜନ ଲୋକକୁ ଗୋଟିଏ ସିଟ୍ ଏଥର ଆସିଥିଲା ପଞ୍ଚାୟତର ଇଲେକ୍ସନ୍ ପାଇଁ, 2022ର ସରପଞ୍ଚ କ୍ୟାଣ୍ଡିଡେଟ୍ ପାଇଁ ଏସି କୋଟାର ସିଟ୍ ଆସିଥିଲା। ସେ ସିଟ୍ଟାକୁ ଆମର ଡିକ୍ଲେୟାର ହୋଇଥିଲା 2000 ଆମର 8 ତାରିଖରେ, କିନ୍ତୁ 26 ତାରିଖ ଦିନ ଆମେ ଶୁଣିବାକୁ ପାଇଲେ ଯେ ଜେନେରାଲ କାଷ୍ଟର ସିଟ୍ ଆସିଲା। ଯେଉଁ ନେତାମାନେ ଅଛନ୍ତି ତଥା ଆମ ପ୍ରଶାସନ, ସରକାର ଆମ ପ୍ରତି ଅନ୍ୟାୟ କରୁଛନ୍ତି। କାହିଁକି ଆମ ହରିଜନ ଲୋକକୁ ସେମାନେ ଘୃଣା କରୁଛନ୍ତି, ଆନ୍ତରିକତାରେ ଘୃଣା କରୁଛନ୍ତି। ତେଣୁ ଆମେ ଆହ୍ୱାନ ନେଇଛୁ, ଆମେ ହରିଜନ ଆଦିବାସୀ ଲୋକ ଯେତେ ଅଛେ ଆମେ ପ୍ରତିଜ୍ଞାବଦ୍ଧ ହୋଇଛୁ, ଆମେ ଭୋଟ ବର୍ଜନ କରିବୁ। ପଞ୍ଚାୟତ ସ୍ତରୀୟ ଭୋଟର ଆମେ ବର୍ଜନ କରିବୁ, ଭୋଟ କାହାକୁ ଆମେ ଦେବୁନି। ଏହା ହେଉଛି ଆମର ନିଷ୍ପତ୍ତି।
ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୈବର୍ତ୍ତ ମଞ୍ଚର ସମ୍ପାଦକ ସଞ୍ଜୟ ମାହାନା ସଭାପତିତ୍ୱ କରୁଥିବା ବେଳେ କୈବର୍ତ୍ତ ମଞ୍ଚର ସଭାପତି ଗୌରୀ ମୋହନ ଗଙ୍ଗାଇ, ଗୋପାଳ ଜେନା, ମନୋଜ ଦାସ, ସଚିନ୍ଦ୍ର ସେଠୀ, ଚନ୍ଦ୍ରମୋହନ ଦାସ, ଗୌରାଙ୍ଗ ଗଙ୍ଗାଇ, ଗୋପାଳ ମଣ୍ଡଳ, ବାଦଲ ଖଣ୍ଡା, ତୀର୍ଥବାସୀ ଖଣ୍ଡା, ଝାଡ଼େଶ୍ୱର ଦାସ, ସୁଶାନ୍ତ ସେଠୀ, କାଳୀଚରଣ ଧଳଙ୍କ ସମେତ 200ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତିର ଲୋକେ ଯୋଗ ଦେଇଥିଲେ। ବାଲିଆପାଳରୁ ଚନ୍ଦ୍ର ଜେନାଙ୍କ report, freetospeak.in।